ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ପଞ୍ଚାୟତର ଜାମୁକା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମୁଖ୍ୟ ଫାଟକ କଳଙ୍କି ଲାଗି ଏମିତି ଜାମ୍ ହୋଇଛି ଯେ ତାଲା ଖୋଲିବା ମୁସ୍କିଲ। ଭିତରର ଅବସ୍ଥା ନ କହିବା ଭଲ। ହଲ୍ରୁ ଆରମ୍ଭ କରି ଶୌଚାଳୟ ସବୁ ଅକାମୀ। ପାଣି ନାହିଁ କି ବିଦ୍ୟୁତ୍। କାନ୍ଥ ଫାଟି ଆଁ କଲାଣି। ଜାଗା ଜାଗାରେ ପ୍ଲାଷ୍ଟର ଝଡ଼ି ଲୁହା ରଡ୍ ଦେଖାଗଲାଣି। ପୁଣି କେଉଁଠି ଦବିଗଲାଣି ଚଟାଣ। ଏଭଳି ସ୍ଥିତିରେ ଏଠାକୁ ଆସୁଥିବା ଲୋକେ ନିଜ ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ରହୁଥିବା କହିଛନ୍ତି। ଆଉ କିଛି ବାତ୍ୟା ଆଶ୍ରୟସ୍ଥଳୀର ଏଭଳି ଅବସ୍ଥା ପାଇଁ ନିମ୍ନମାନର କାମକୁ ଦାୟୀ କରିଛନ୍ତି।
ଜୀବନ ତ ରକ୍ଷା କରିପାରିବା ବୋଲି ଆସୁଛେ, କିନ୍ତୁ ତ ଭୁଷୁଡ଼ି ପଡ଼ିବ ବୋଲି ଜଣା ହେଉଛି। ରଡ଼ ଫଡ଼ ସବୁ ଦେଖାଗଲାଣି। ଲାଇନ୍ ଫାଇନ୍ କିଛି ନାହିଁ। ପାଣି ତ ନାହିଁ। ଆଉ ବାହାରୁ ପାଣି କିଛି ଆଣି ଦିଅନ୍ତି। ପାଇଖାନା ବି ଅପରିଷ୍କାର, ସେ ପାଇଖାନା ବି କିଛି ନାହିଁ ନା, ଇଲେକ୍ଟ୍ରିକ୍ ବି ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟି ଆସି ରହିଛି, ଇଲେକ୍ଟ୍ରିକ୍ ଲାଇନ୍ ସୁଦ୍ଧା ନାହିଁ।
ସେ ଭାଙ୍ଗିଗଲେ ଯିବ, ଉପରେ ପଡ଼ିଯିବ, ଭାଙ୍ଗିଗଲେ ଉପରେ ପଡ଼ିଯିବ, ମରିବା। ଆଉ ନା, ସୁରକ୍ଷିତ ନାହିଁ। ସେ ଛାତ ଫାତ ସବୁ ଫାଟିଗଲାଣି, ରଡ଼ ଫଡ଼ ସବୁ ଦେଖାଗଲାଣି।
ବାତ୍ୟା ଘରେ ତଳି ହେଉଛି, ପାଣି ଧରି ହେଉଛି, ଝରକା କବାଟ ନାହିଁ, ସେସବୁ ପାଣି ତଳି ଧରି ହେଉଛି, ତାକୁ ଟେକିକି ରଖୁଛେ। ଆମେ ଉଦାରେ ରହୁଛେ, ଛୁଆକୁ ଟେକିକି ରଖୁଛେ, ଆଉ ଜୀବନ ବିକଳର ରହିବା କଥା।
ଏବେ ନଜର ପକାନ୍ତୁ ଜିଲ୍ଲାର ବାଲିଆପାଳ ବ୍ଲକ ବଢ଼ାପାଳ ଗାଁରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଉପରେ। ଉଦ୍ଘାଟିତ ହୋଇଥିଲା 5 ମାର୍ଚ୍ଚ 2016ରେ। ବର୍ଷ 9ଟା ହୋଇନି, ରକ୍ଷଣାବେକ୍ଷଣ ଅଭାବରୁ ସ୍ଥିତି ଜରାଜୀର୍ଣ୍ଣ ହୋଇପଡ଼ିଲାଣି। ଛାତ ଫାଟି ଆଁ କଲାଣି। ଗାଁଟି ସୁବର୍ଣ୍ଣରେଖା ନଦୀ କୂଳିଆ ହୋଇଥିବାରୁ ଲୋକେ 100% ବନ୍ୟା ପ୍ରଭାବିତ। ତେବେ ବନ୍ୟା ଆସିଲେ ପ୍ରଶାସନର ବାତ୍ୟା ଆଶ୍ରୟସ୍ଥଳୀ କଥା ମନେ ପଡ଼େ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 1000ରୁ ଅଧିକ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି। ସରକାର ସେଗୁଡ଼ିକୁ ଆଧୁନିକ କରିବାକୁ ଯୋଜନା କରୁଛନ୍ତି। ଏଥିସହିତ ବାଲେଶ୍ୱର ଜିଲ୍ଲାରେ 127ଟି ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର ପାଇଁ 6 ଲକ୍ଷ ଲେଖାଏଁ ଟଙ୍କା ଦିଆଯାଇଛି। ଆହୁରି ନୂତନ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଯୋଜନା ରହିଥିବା କହିଛନ୍ତି ମନ୍ତ୍ରୀ।
ସରକାର ବାତ୍ୟା ଆଶ୍ରୟସ୍ଥଳୀ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। କେବଳ ବର୍ଷା ଦିନ ଆସିଲେ ସରକାରଙ୍କର ମନେ ପଡ଼େ ବାତ୍ୟା ଆଶ୍ରୟସ୍ଥଳୀ କଥା, ତାପରେ ସରକାର ଭୁଲି ଯାଆନ୍ତି। ନା ତାକୁ ସୁରକ୍ଷା ଯୋଗାଇ ପାରିଛନ୍ତି, ନା ସେଠି ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା ହେଇପାରିଛି। ଭଙ୍ଗା ଦଦରା ଅବସ୍ଥାରେ ଅଛି।
ପୂର୍ବରୁ ଯେଉଁଟା ହେଉଥିଲା ଆଶ୍ରୟସ୍ଥଳୀ, ସେ ଆଶ୍ରୟସ୍ଥଳୀ ସବୁ କେବଳ ବାତ୍ୟା ବନ୍ୟାରେ ଆଶ୍ରୟ ଦେବା ପାଇଁ ହେଉଥିଲା। ଏବେ ଆମେ ତାକୁ ବହୁମୁଖୀ କରିବା ପାଇଁ ଚାହୁଁଛୁ। ମରାମତି କରିବା ପାଇଁ ପ୍ରତ୍ୟେକ ଆଶ୍ରୟସ୍ଥଳୀକୁ 6 ଲକ୍ଷ ଟଙ୍କା ମରାମତି ପାଇଁ ଦେଇଛୁ। ନୂଆ ତାଲିକା ମଧ୍ୟ ତିଆରି କରୁଛୁ। ମାନ୍ୟବର MLA ମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ଅନୁସାରେ ନୂଆ ନୂଆ ବନ୍ୟା ବାତ୍ୟା ଆଧୁନିକ ଆଶ୍ରୟସ୍ଥଳୀ ହେବ ଏବଂ ବହୁମୁଖୀ ଆଶ୍ରୟସ୍ଥଳୀ ହେବ।
ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ରହିଛି 145ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଲୋକଙ୍କୁ ବନ୍ୟା ବାତ୍ୟା ସମୟରେ ସୁରକ୍ଷିତ ଜାଗାକୁ ଆଣି ସେମାନଙ୍କର ଧନଜୀବନ କିପରି ସୁରକ୍ଷିତ ରହିପାରିବ, ସେଥିଲାଗି ହୋଇଥିଲା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ହେଲେ ବହୁ ଜାଗାରେ ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ନିମ୍ନମାନର କାମ ଯୋଗୁଁ ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି। ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।